ମଣିଷକୁ ପଶୁ ଇଞ୍ଜେକ୍ସନ ଦେଇ ଫେରାର ଥିବା ନକଲି ଡାକ୍ତର ବିଶ୍ୱନାଥ ବେହେରାଙ୍କ ନାମରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ସେ ଜଣେ ବ୍ୟକ୍ତିଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଶନିବାର ଦିନ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହନ୍ତଙ୍କୁ ନକଲି ଡାକ୍ତର ବିଶ୍ୱନାଥ ବେହେରା ପଶୁଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ ଫୋଡ଼ି ଦେଇଥିଲେ। ଏହାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେବା ସହ ନକଲି ଡାକ୍ତରଙ୍କ ନାମରେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ସେହି ନକଲି ଡାକ୍ତର ଫେରାର ଥିବା ବେଳେ ସେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେହିପରି ଇଞ୍ଜେକ୍ସନ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ସେହି ମହୁଲଡିହା ପଞ୍ଚାୟତର ଗୌଡ଼ିବାହାଲି ଗ୍ରାମର ଦୈତାରୀ ମହନ୍ତ ମଧ୍ୟ ସେହି ନକଲି ଡାକ୍ତରର ଶିକାର ହୋଇଛନ୍ତି। ଏପରିକି ସେହି ଶନିବାର ଦିନ ହିଁ ତାଙ୍କର ଅଣ୍ଟା ବ୍ୟଥା ପାଇଁ ତାଙ୍କୁ ସମାନ ଇଞ୍ଜେକ୍ସନ ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ସାର୍ ଜାଣିନଥିଲି। ତାପରେ ମୁଁ ମହୁଲିଆ ଗଲାବେଳକୁ ପେପର୍ ପଢ଼ିଲା ବେଳକୁ ଶ୍ରୀକାନ୍ତ ମହାନ୍ତ ଗାଈର ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି କହିଲେ। ତାପରେ ମୁଁ ଆସିକି ଘରେ କହିଦେଲି। ଘରେ କହିଲା ବେଳକୁ ଆଉ ନା ମୁଁ ବି ତ ଇଞ୍ଜେକ୍ସନ୍ ଦେଇଛି ତିନିଟା। ଆଉ ସେତେ ମୁଁ ବାପାଙ୍କୁ କହିଲି, ଆଉ ତୋତେ ଭଲ ଲାଗୁଛି ନା? କହିଲେ ହଁ, ଟିକେ ଟିକେ ଭଲ ଲାଗୁଛି। ତାପରେ ରବିବାର ରାତି କହିଲା ମୋତେ ବାବୁ ଜ୍ୱର ଆସୁଛି ବହୁତ ଜୋର। ଆଉ ହଉ ତାହେଲେ ଜ୍ୱର ଆସୁଛି, ସକାଳେ ନେଇକି ଯିବି। ଆଉ ତାପରେ ଗୋଟେ ପାରାସିଟାମଲ୍ କୁହାହେଲା, ତାପରେ କମିଯାଇଥିଲା। କମିଲା ପରେ ତାପରେ ସଞ୍ଜ ବେଳକୁ ଆଉ ଥରେ ପେଟ ବଥା ଆରମ୍ଭ ହେଇଛି ଆଉ।
ତେବେ ଦୈତାରୀଙ୍କୁ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ତାଙ୍କୁ ଜ୍ୱର ଏବଂ ଝାଡ଼ା ହୋଇଥିଲା, ଯାହାକି ଘଟଣାଟି ଶନିବାର ଦିନ ହୋଇଥିବା ବେଳେ ରବିବାର ଏବଂ ସୋମବାର 2 ଦିନ ଧରି ତାଙ୍କୁ ଝାଡ଼ା, ଜ୍ୱର ଏବଂ ଗୋଡ଼ ହାତ ବିନ୍ଧିବା ସହ ମୁଣ୍ଡ ବୁଲାଇବା କାରଣରୁ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ମହୁଲଡିହା ଏବଂ ଆଖପାଖ ଅଞ୍ଚଳରେ ନକଲି ଡାକ୍ତର ଜଣକ ବହୁ ଲୋକଙ୍କୁ ଏହି ସମାନ ଇଞ୍ଜେକ୍ସନ ଦେଇଥିବା ଧୀରେ ଧୀରେ ସାମ୍ନାକୁ ଆସୁଛି। ଅନ୍ୟପଟେ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହନ୍ତଙ୍କୁ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ଗ୍ରାମବାସୀମାନେ ଉକ୍ତ ନକଲି ଡାକ୍ତର ଜଣକୁ ମହୁଲଡିହା ଥାନାରେ ଜିମା ଦେଇଥିବା ବେଳେ ଥାନା ଅଧିକାରୀ କିନ୍ତୁ କେବଳ ଏକ ଲିଖିତ ରାଜିନାମାରେ କିପରି ଛାଡ଼ିଦେଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ସେହି ନକଲି ଡାକ୍ତର ବିଶ୍ୱନାଥ ବେହେରା ଫେରାର ଥିବାରୁ ପୋଲିସ ତାଙ୍କୁ ଧରିପାରିନାହିଁ। କିନ୍ତୁ ତାଙ୍କ ନାମରେ ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଥିବାରୁ ଏବେ ମହୁଲଡିହା ପୁଲିସ ଚିନ୍ତାରେ ପଡ଼ିଯାଇଛନ୍ତି।
ମୁଣ୍ଡଟା ବୁଲଉଛି, ମଥା କ'ଣ ରହିଯିବ।
ଅଖିଆ ପେଟରେ ଖାଅ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।